ହେ ମା ଦୁର୍ଗା ଦୁର୍ଗତି ନାଶିନୀ, ମା ତୁ କରୁଣାମୟୀ, ମର୍ତ୍ତ୍ୟପୁରେ ଆଜି ଖୁସିର ଆସର ତୋର ଆଗମନ ପାଇଁ। ହେ ମା ଅମ୍ବିକା, ମାଗେ ତତେ ଭିକ୍ଷା ସାରା ଜଗତ କଲ୍ୟାଣ ପାଇଁ। ହେ ସିଂହ ବାହିନୀ ସିଂହ ପୃଷ୍ଠେ ପୁଣି ଆସିବୁ କରୁଣା ନେଇ। ଯେତେ କଷ୍ଟ ଆସୁ ଜୀବନରେ, ବାସ୍ ତୋ କୋଳରେ ମୁଣ୍ଡ ରଖିଦେଲେ ନା ସବୁ କଷ୍ଟ ଉଭେଇଯାଏ। ଜୀବନରେ ଅନେକ ଲୋକଙ୍କୁ ଆମେ ଭେଟୁ, କିନ୍ତୁ କହିବା ଆଗରୁ ଯଦି କେହି କଷ୍ଟ ବୁଝିପାରେ, ସେ କେବଳ ମା ହିଁ ହେଇଥାଏ। ମା କରନ୍ତୁ ସେ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଦେଖନ୍ତୁ, ଦିନ ପୁରା ବିଜି ରୁଟିନ୍ରୁ ଆରମ୍ଭ ହୋଇଯାଇଛି କାମ। ଦଶହରା, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି ଦଶହରାର ଗୋଟେ ବ୍ଲଗ୍। ଚେଷ୍ଟା କରିବି ଆଣିବାକୁ। ମାନେ ମୁଁ ଦିନଯାକ କ'ଣ କରୁଛି, ଆକ୍ଚୁଆଲି ସୁବିଧା ହୁଏନି, କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି କେବଳ ଦଶହରା ନଥିଲା, ମାନେ ଆମର ନୂଆଖିଆ ମଧ୍ୟ ଥିଲା। ତ ସେଇଥିପାଇଁ ଟିକେ ବହୁତ ବିଜି ସ୍କେଡ୍ୟୁଲ୍ ଥିଲା ମୋର। ଦିନ ଯାକ ଜମା ବି ସମୟ ନଥିଲା। ଭାବିଥିଲି ପଢ଼ିବା ପାଇଁ ସମୟ କାଢ଼ିବି। ହଁ, ଟିକେ ମାନେ ଇଭିନିଂ ସମୟରେ ଟିକେ ପଢ଼ିବାକୁ ସୁଯୋଗ ମିଳିଲା, କିନ୍ତୁ ଦିନ ଯାକ ନୋ ରେଷ୍ଟ। ଆପଣମାନେ ଦେଖି ହିଁ ପାରୁଥିବେ, ମାନେ ଆମର ନୂଆଖିଆ ମାନେ ସବୁ କାମ ସରିଲା ବେଳୁ ଆମର 3ଟା 4ଟା ଅଧେ ହେଇଗଲାଣି। ତ ମୁଁ ଆଉ 4ଟା ଅଧେ ବେଳୁ ମୋର ଆଉ ଟୋଟାଲ୍ ମଧ୍ୟ ପେସେନ୍ସ ନଥିଲା। 4ଟା ଅଧେରୁ ମୁଁ ଯାଇକି ଟିକେ ରେଷ୍ଟ ନେଲି ଅପ୍ ଟୁ 5:30, 45 ପର୍ଯ୍ୟନ୍ତ। ଟିକେ ରେଷ୍ଟ ନେବାରୁ ମୁଁ ଇଭିନିଂରେ ମୋତେ ଟିକେ ଫ୍ରି ଲାଗିଲା, ତ ମୁଁ ଯାଇଥିଲି ପଢ଼ାପଢ଼ି। ଗୋଟେ ଘଣ୍ଟାଟେ କରିଥିଲି, ବେଶୀ ବି କରିନଥିଲି, କାହିଁକିନା ଏପଟେ ବି ବହୁତ କାମ ଦାମ ଥିଲା। ଖାଲି କ'ଣ ଗୋଟେ ଲୋଡ଼ା ପୂର୍ଣ୍ଣିମା ହେଉଛି କି, ତା ସହିତ ମଜା ଧୁଆ, ମାନେ 2 ଦିନ ପର୍ଯ୍ୟନ୍ତ ଖାଲି କାମ ହିଁ କାମ ଥାଏ। ଦେଖନ୍ତୁ, ଗାଡ଼ି ପୂଜା ହେଲା ପ୍ଲସ୍ ନୂଆଖିଆ ହେଲା, ତ ଆଉ ଜମା ମଧ୍ୟ ସମୟ ହେଇନଥିଲା ମୋତେ। ବ୍ୟାକଗ୍ରାଉଣ୍ଡରୁ ବହୁତ ମ୍ୟୁଜିକ୍ ଆସୁଥିବ, ମାନେ ସୋ ସରି। ତାପରେ ଦେଖନ୍ତୁ, ମାନେ ମୁଁ ଆଉ କେତେ ଜଣଙ୍କର କମେଣ୍ଟର ରିପ୍ଲାଏ ମଧ୍ୟ ଦେବି, ମାନେ ସମସ୍ତଙ୍କୁ ତ ଦେଇ ହୁଏନି। ମୋତେ ବହୁତ କମେଣ୍ଟ ଆସିଛି, ଦିଦି ଆପଣ କେମିଷ୍ଟ୍ରି କେମିତି ପ୍ରିପେୟାର ହେଉଛନ୍ତି? ମୁଁ ମାନେ ସେ ବୋଧେ ନୂଆ ସବସ୍କ୍ରାଇବର ମୋର, ତ ସେମାନେ ଜାଣିନାହାନ୍ତି ମୁଁ କୋର୍ସ ପରଚେଜ୍ କରିଛି। ସମୟ ହୁଏନି, ତ ସେଇଥିପାଇଁ ମୁଁ କୋର୍ସ ପରଚେଜ୍ କରିନେଇଛି। ଆଉ ମୁଁ ପର୍ସନାଲି ଭିଡ଼ିଓ ୟୁଟ୍ୟୁବରୁ କାଢ଼ିକି ସର୍ଚ୍ଚ କରିକି ପଢ଼ାପଢ଼ି କରେନି, ମୁଁ ଡାଇରେକ୍ଟ କ୍ଲାସ୍ କରିନିଏ ସାର୍ଙ୍କର ଦେଖିକି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି ବାୟୋଲୋଜି ଆପଣ କେଉଁ ବୁକ୍ ଫଲୋ କରୁଛନ୍ତି? ମୁଁ କୌଣସି ମଧ୍ୟ ବୁକ୍ ଫଲୋ କରୁନି, ଡାଇରେକ୍ଟ ସାର୍ ଯାହା ପଢ଼ାଉଛନ୍ତି ମୁଁ ତାଙ୍କୁ ହିଁ ଫଲୋ କରୁଛି। ଆଉ ଯଦି ଆପଣ କୌଣସି ବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ମୁଁ ରେକମେଣ୍ଡ କରିବି ଆପଣ ବୁକ୍ ଫଲୋ କରନ୍ତୁନି, ବହୁତ ଟାଇମ୍ ଟେକିଂ। ଆପଣ ଯଦି ବୁକ୍ ଫଲୋ କରିବାକୁ ଚାହୁଁଛନ୍ତି, ଯଦି ଷ୍ଟାର୍ଟିଂରୁ, ତ ଆପଣ ଫାଷ୍ଟ NCERT book follow କରନ୍ତୁ thoroughly, 6, 7, 8, 9, 10th ପୁରା ଆପଣ ସାଇନ୍ସ କଭର୍ କରନ୍ତୁ। ଦେଖିବେ ଆପଣଙ୍କ ବେସିକ୍ଟା କ୍ଲିୟର୍ ହେଇଯିବ। ତାପରେ ଆପଣ ମାନେ ଆପଣ ଯେତେବେଳେ ଆପଣଙ୍କର ସିଲାବସ୍ ଉଠାଇବେ, ଯଦି ଆପଣ କୋର୍ସ ପରଚେଜ୍ କରିନାହାନ୍ତି, ଦେନ୍ ମୁଁ ଆପଣଙ୍କୁ କହୁଛି ସେ କଥା। ତାପରେ ଆପଣ ଆପଣଙ୍କର ସିଲାବସ୍ ଉଠାଇବେ। ସିଲାବସ୍ରେ ଆପଣ ଦେଖିବେ କ'ଣ କ'ଣ ଅଛି। ଆପଣ ପୁରା ଟପିକ୍ ୱାଇଜ୍ ଆପଣ ସର୍ଚ୍ଚ ମାରିବେ ୟୁଟ୍ୟୁବରେ। ମୋତେ ପର୍ସନାଲି ଟିକେ ଭଲ ଲାଗିଲା ମ୍ୟାଗ୍ନେଟ୍ ବ୍ରେନ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସର୍ଚ୍ଚ ମାରିବେ। ସେଇଟା ଆପଣ ସର୍ଚ୍ଚ ମାରିକି ଆପଣଙ୍କୁ ଯେଉଁ ଟପିକ୍ ଦରକାର ସେ ଟପିକ୍ ମଧ୍ୟ ସର୍ଚ୍ଚ ମାରିବେ। ଦେଖିବେ ସବୁ ଟପିକ୍ ୱାଇଜ୍ ଭିଡ଼ିଓ ତଳକୁ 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 ଆସିବ, ମାନେ ଲିଙ୍କ ବାଲା ଭିଡ଼ିଓ ଗୁଡ଼ାକ ସବୁ ତଳକୁ ତଳକୁ ଆସିବ। ଆପଣ ଆରାମସେ ଫଣ୍ଡାମେଣ୍ଟାଲି କ୍ଲିୟର୍ ହେଇପାରିବେ, ଯେହେତୁ ଆପଣଙ୍କ ବେସିକ୍ ଷ୍ଟ୍ରଙ୍ଗ ଥିବ। ଆଉ ବୁକ୍ ସଜେସନ୍ ମୁଁ ଆପଣମାନଙ୍କୁ, ମାନେ ମୋତେ ପର୍ସନାଲି ବୁକ୍ ପସନ୍ଦ ନାହିଁ, କାହିଁକିନା ମୋତେ ବହୁତ ଟାଇମ୍ ଟେକିଂ ଲାଗେ। ସହଜରେ ଆମର ହାଉସ୍ ୱାଇଫ୍ ମାନଙ୍କୁ ଜମା ମଧ୍ୟ ସମୟ ନଥାଏ। ଆଉ ଯଦି ଥରୋଲି ଆମେ ବୁକ୍ ପୁରା ପଢ଼ିବା, ତ ମାନେ ଖାଲି ପଢ଼ିଲେ ତ ହେଉନି, ଆକୁ ଆମେ ପୁଣି ରିଭାଇଜ୍ କରିବାକୁ ପଡ଼ିବ ଅଣ୍ଡରଲାଇନ୍ କରିକି, ତ ସେତେ ସମୟ ଆମ ପାଖରେ ନଥାଏ, I think, ମାନେ ମୁଁ ଯେତିକି ଭାବୁଛି। ଏବେ ଦେଖନ୍ତୁ, ଆଜି ଦିନଯାକ ଜମା ବି ସମୟ ନାହିଁ, ଗୋଟେ ଘଣ୍ଟାଟେ ମଧ୍ୟ ମୁଁ ଆଜି ଭଲରେ ପଢ଼ିପାରିନି, କିନ୍ତୁ ପଢ଼ିଛି, ସେତିକି ମନକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି ଯେ ହଁ, ମୁଁ ଯାହାହେଲେ ଟିକେ ସମୟ କାଢ଼ିଛି ପଢ଼ିବା ପାଇଁ ବୋଲି।
ଆଉ କିଛି ବି ନୁହଁ। ତ ଆପଣମାନେ ସେଇଆ କରନ୍ତୁ, ୟୁଟ୍ୟୁବରୁ ସର୍ଚ୍ଚ ମାରିକି ହିଁ ପଢ଼ାପଢ଼ି କରନ୍ତୁ ଆଉ ଆପଣ NCERT follow କରନ୍ତୁ। ଆଉ କୋଶ୍ଚିନ୍, ଭେରାଇଟି କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିପାରିବେ। ୟୁଟ୍ୟୁବରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ସୋସିଆଲ୍ ମିଡ଼ିଆ ଗୋଟେ ଆକ୍ଚୁଆଲି ଗୋଟେ ଭଲ ପ୍ଲାଟଫର୍ମ। ତ ଆପଣ ଚେଷ୍ଟା କଲେ ସବୁକିଛି ହେଇପାରିବ, ବାସ୍ ସମୟ ଦରକାର, ସେଇଟା ହିଁ ଆମକୁ ହୁଏନି। କେବଳ ଚେଷ୍ଟା କରିବା ଆମର କାମ, କର୍ମ କରିବା ହିଁ ଆମର କାମ, ଫଳ ଛାଡ଼ିଦେବା ତାଙ୍କ ହାତରେ। ତ ଦେଖନ୍ତୁ, କେତେଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆମେ ଯେହେତୁ ବୁଲିବାକୁ ଯାଇଥିଲୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।